ବୈପାରିଗୁଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ, ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆକୃଷ୍ଟ ହେବାକୁ ଅତିଥିମାନଙ୍କର ପରାମର୍ଶ। ବୈପାରିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ମହା ସମାରୋହର ସହିତ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ମୁରଲୀ ବରାଡ଼ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କୋରାପୁଟର ଅଶୋକ କୁମାର ସାହୁ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଜିଲ୍ଲା ପରିଷଦ ପ୍ରଶାନ୍ତ କୁମାର ଗୁପ୍ତା ଯୋଗଦେଇ ବର୍ତ୍ତମାନ ସମାଜରେ ଶିକ୍ଷାରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଉଥିବାରୁ ଏଥିପାଇଁ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବା ସହିତ ଆଧୁନିକ କୌଶଳର ସାହାଯ୍ୟ ନେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏଥିସହିତ ଆଧ୍ୟାତ୍ମିକତା ଜୀବନରେ ଶୃଙ୍ଖଳା ଆଣେ ବୋଲି ପ୍ରକାଶ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିବା ବେଳେ ପରିଚାଳନା କମିଟିର ସମ୍ପାଦକ ଅରକ୍ଷିତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶଭକ୍ତି ଗୀତ ଗାନ କରିଥିଲେ।
ଆଜ୍ଞା, ବାର୍ଷିକ ଉତ୍ସବ ହେଉଛି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ବର୍ଷ ଯାକର ଗୋଟେ ସାମଗ୍ରିକ କାର୍ଯ୍ୟକ୍ରମର ଗୋଟେ ସମାହାର। ଆଉ ଏଠି ଶିଶୁ ମନ୍ଦିର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଶିଶୁ ଭାଇ ଭଉଣୀମାନଙ୍କର ହୁଏ। ଆଉ ତା ପୂର୍ବରୁ ମୁଖ୍ୟ ଆକର୍ଷଣ ହେଉଛି ବକ୍ତାଙ୍କର ମାର୍ଗଦର୍ଶନ ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ ଜନତାଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ।
ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ଆଜି 25ତମ ବାର୍ଷିକ ଉତ୍ସବ ଏଠାରେ ପାଳନ କରାଯାଉଛି। ଏଠାରେ ଯେଉଁ ଶୃଙ୍ଖଳିତ ଭାବରେ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଶିକ୍ଷାର ବ୍ୟବସ୍ଥା କରାଯାଉଛି, କେବଳ ଏହି ଅନୁଷ୍ଠାନ ନୁହେଁ, ଯେତିକି ଶିଶୁ ମନ୍ଦିର ରହିଛି ସାରା ଭାରତ ବର୍ଷରେ, ଏମାନେ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ମାନେ ନେଉଛନ୍ତି, ଯାହାକି ଶିକ୍ଷା କ୍ଷେତ୍ରରେ, ଶିକ୍ଷାରେ ତ ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ଏମାନେ ଚିନ୍ତା କରୁଛନ୍ତି।
ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ସଦାନନ୍ଦ ଅଧିକାରୀ, ଟିକିନା ଗୁରୁଜୀ, ବାଲାଜୀ ଗୁରୁଜୀ, ରମାକାନ୍ତ ଗୁରୁଜୀ, ବାବାଜୀ ଗୁରୁଜୀ, ଭଜମନ ଗୁରୁଜୀ, ସୁନୀତା ଗୁରୁମା, ବବିତା ଗୁରୁମା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।